ବିରକ୍ତ ବଚନର ଏହି ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ରାଜ୍ୟର ପ୍ରାୟ 12ଟି 13ଟି ଜିଲ୍ଲା ବନ୍ୟା ବିଭୀଷିକାରେ ଥରହର। ଏହି ପରିପ୍ରେକ୍ଷୀରେ ଗୋଟିଏ କଥା ମନେ ପଡ଼ୁଛି, ମହାନଦୀ ବଞ୍ଚାଅ ଆନ୍ଦୋଳନ ଯେତେବେଳେ 2016 ମସିହାରେ ସାରା ରାଜ୍ୟରେ ଦେଖାଦେଇଥିଲା, ସେତେବେଳେ ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ ଯେ ମହାନଦୀର ସୁରକ୍ଷା ପାଇଁ ମୋର ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ମୁଁ ସଂଗ୍ରାମ ଜାରି ରଖିବି। ମୁଖ୍ୟମନ୍ତ୍ରୀ ମଧ୍ୟ ଆହୁରି ଗୋଟିଏ କଥା କହିଥିଲେ, ଯେତେବେଳେ ମହାମାରୀ କୋଭିଡ଼ ସାରା ରାଜ୍ୟକୁ ଆକ୍ରାନ୍ତ କରିଥିଲା, ସାରା ଦେଶକୁ, ସାରା ପୃଥିବୀକୁ ଆକ୍ରାନ୍ତ କରିଥିଲା, ତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ସେ କହିଥିଲେ, ଜୀବନ ଆଗ, ଜୀବିକା ପଛ। ତେଣୁ ଆପଣ କୋଭିଡ଼ରୁ ମୁକ୍ତି ପାଇବା ପାଇଁ, ବଞ୍ଚିଯିବା ପାଇଁ ଆପଣ କୋଭିଡ଼ରୁ ସତର୍କ ରୁହନ୍ତୁ, ଦୂରେଇ ରୁହନ୍ତୁ। ଠିକ୍ ଆଜି ଏ ବନ୍ୟାର ତାଣ୍ଡବ ଲୀଳାରେ ସାରା ଓଡ଼ିଶାର ଅର୍ଦ୍ଧାଧିକ ଅଞ୍ଚଳ ଥରହର ହେଉଥିଲା ବେଳେ, ମନରେ ପ୍ରଶ୍ନ ପଚାରିବା ପାଇଁ କାହା ପାଖରେ ସକ୍ଷମତା ନଥିଲା ବେଳେ, କେହି ନା କିଏ କେଉଁଠି ଗୋଟିଏ କଥା ଉଠୁଛି ତ ହୀରାକୁଦ ଯେଉଁ ଜଳଭଣ୍ଡାର ନିର୍ମାଣ କରାଯାଇଥିଲା, ତ ସେ କ'ଣ ବନ୍ୟା ନିୟନ୍ତ୍ରଣ ପାଇଁ, ଜୀବନର ସୁରକ୍ଷା ପାଇଁ ନା ଜୀବିକା ପାଇଁ, କେଉଁଥିପାଇଁ ହୀରାକୁଦ ଜଳଭଣ୍ଡାର ନିର୍ମାଣ କରାଯାଇଥିଲା? 1957 ମସିହାରେ ତାହାକୁ ନେହେରୁ ଉଦ୍ଘାଟନ କରିଥିଲେ। ଇତିମଧ୍ୟରେ 65 ବର୍ଷ ଅତିକ୍ରାନ୍ତ କରି ସାରିଛି ହୀରାକୁଦ ବନ୍ଧ ନିର୍ମାଣର। କିନ୍ତୁ ଏସବୁ କଥା କାହିଁକି ଉଠିଲା? କାହିଁକି ଆଜି କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା, ଯାଜପୁର, ନୟାଗଡ଼, 12ଟି ଜିଲ୍ଲା ଭୀଷଣ ଭାବରେ ହନ୍ତସନ୍ତ ହେଉଛନ୍ତି ଜନତା? କ'ଣ କେଉଁ ଲାଭରେ ହୀରାକୁଦ ଜଳଭଣ୍ଡାର? କେବଳ ପ୍ରଶ୍ନ ହୀରାକୁଦ ଜଳଭଣ୍ଡାର ଠି ନାହିଁ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣନ୍ତି ଯେ ମହାନଦୀର ଉତ୍ପତ୍ତି ସ୍ଥଳ ଅବିଭକ୍ତ ମଧ୍ୟପ୍ରଦେଶ, ବର୍ତ୍ତମାନର ଛତିଶଗଡ଼ ରାଜ୍ୟ। ଏହି ଛତିଶଗଡ଼ ରାଜ୍ୟ ତାର ଅନୁନ୍ନତ ଅଞ୍ଚଳର ବିକାଶ କରିବା ପାଇଁ 2000 ମସିହାରୁ ପ୍ରସ୍ତୁତି ଆରମ୍ଭ କରିଥିଲା, ଯେତେବେଳେ ରାଜ୍ୟ ନୂତନ ଭାବରେ ତାଙ୍କର ଗଠନ କରାଯାଇଥିଲା। ଆମର ଭାରତ ସରକାରଙ୍କର ଗୋଟିଏ ଆଇନ ରହିଛି 1956 ମସିହାରେ, ଯେ ଆନ୍ତରାଜ୍ୟ ଜଳ ବିବାଦ ନେଇ ଗୋଟିଏ ଆଇନ ରହିଛି ଏବଂ କେନ୍ଦ୍ରୀୟ ଜଳ କମିଶନ ବା ରହିଛି ଯେ ରାଜ୍ୟ ରାଜ୍ୟ ଭିତରେ ଜଳ ବିବାଦ ଯେପରି ନ ହୁଏ ଏବଂ ଶାନ୍ତିପୂର୍ଣ୍ଣ ସମାଧାନ କରିବା ପାଇଁ ସେମାନେ ପଦକ୍ଷେପ ନେବେ। କିନ୍ତୁ ହେଲା କ'ଣ? ରାଜନୈତିକ ପଶାପାଲିରେ ନିଜ ନିଜ ଭିତରେ ଟଣାଓଟରା ହେଇ ସିଏ ଛତିଶଗଡ଼, ଇଏ ଓଡ଼ିଶା, ସେ ମଧ୍ୟପ୍ରଦେଶ, ଏଇ ଯେଉଁ ଆମ ଭିତରେ ବିଭେଦତା, ଏ ବିଭେଦତା ଆମକୁ କେମିତି ଦିନକୁ ଦିନ ଅସୁବିଧାକୁ ଠେଲି ଦେଉଛି। ଆମ ଦୁଃଖ ଏବଂ ଆମର ଦୁର୍ଦ୍ଦଶା କମିବା ପରିବର୍ତ୍ତେ ବଢ଼ି ବଢ଼ି ଯାଉଛି। ଏହି ହେଉଛି ପ୍ରସଙ୍ଗ। ଯେତେବେଳେ ସ୍ୱାଧୀନତା ପୂର୍ବବର୍ତ୍ତୀ ସମୟରେ ନଦ ନଦୀର ପାଣି ଗୁଡ଼ିକ ବିସ୍ତାରିତ ହୋଇ ସମାନ ଭାବରେ ବାଣ୍ଟି ହେଇଯାଉଥିଲା ଏବଂ ଜଳ ପ୍ଲାବିତ କରୁଥିଲା ସମାନ ଭାବରେ ସବୁ ଅଞ୍ଚଳକୁ ଏବଂ ସର୍ବଶେଷରେ ବଙ୍ଗୋପସାଗରରେ ବା ଚିଲିକାରେ ମିଶୁଥିଲା। କିନ୍ତୁ ବର୍ତ୍ତମାନ ଆମେ ଆଧୁନିକ ଯୁଗରେ ବନ୍ଧବାଡ଼ ତିଆରି କଲେ ଏବଂ ନଦୀ ବନ୍ଧ ଯୋଜନା କରି ଜଳଭଣ୍ଡାର ସୃଷ୍ଟି କଲେ। ତ ଏ ଜଳଭଣ୍ଡାର ସୃଷ୍ଟି କ'ଣ ବିଦ୍ୟୁତ ଉତ୍ପାଦନ ଏକମାତ୍ର ଲକ୍ଷ୍ୟ ଥିଲା? ବିଦ୍ୟୁତ ଉତ୍ପାଦନ ତ ଲକ୍ଷ୍ୟ ଥିଲା ହୀରାକୁଦରୁ 340 ମେଗାୱାଟ। କିନ୍ତୁ 340 ମେଗାୱାଟ କ'ଣ ସବୁବେଳେ ଉତ୍ପାଦନ ହେଉଛି କି? ଠିକ୍ ସେଇଭଳି ଭାବରେ ଜଳସେଚନ ଓଡ଼ିଶାର ଯେଉଁ ଅଞ୍ଚଳକୁ କରାଯାଏ କେନାଲ ଯୋଗେ ହୀରାକୁଦରୁ, ସେଠି ଅଧିକାଂଶ ଅଞ୍ଚଳ ଧାନ ଫସଲ ହିଁ ଅଧିକା ଭାବରେ ହୁଏ। ତ ଧାନ ଫସଲରେ କ'ଣ ଆମ ଓଡ଼ିଶା ପଛରେ କି? ତେଣୁ ଇଏ ଗୋଟିଏ କଥା ଉଠୁଛି ଯେ ଜଳଭଣ୍ଡାରର ଜଳ କେଉଁଥିପାଇଁ ରହୁଛି ଏବଂ ଛତିଶଗଡ଼ ଯେଉଁ ସବୁ ଜଳଭଣ୍ଡାର ତିଆରି କଲା ବା ବ୍ୟାରେଜ ମାନ ତିଆରି କଲା, ସେ କାହା ପାଇଁ ତିଆରି କଲା? କ'ଣ ସର୍ବାଧିକ ଜନତାଙ୍କର ସ୍ୱାର୍ଥ ହାସଲ ପାଇଁ ନା ସର୍ବନିମ୍ନ ମଣିଷଙ୍କର ସୁଖ ସମୃଦ୍ଧି ପାଇଁ? ଏ ପ୍ରଶ୍ନ ସାରା ଭାରତର ସଂଖ୍ୟାଧିକ ଗରିବ ପଚାରୁଛନ୍ତି ଏବଂ ଓଡ଼ିଶାରେ ମଧ୍ୟ 12ଟି 15ଟି ଜିଲ୍ଲାର ହନ୍ତସନ୍ତ ହେଉଥିବା ନିରୀହ ଜନତା ଗୁମୁରି ଗୁମୁରି କେଉଁଠି ନା କେଉଁଠି କାନ୍ଦୁଛନ୍ତି। ତ ଠିକ୍ ସେଇଭଳି ଭାବରେ ହୀରାକୁଦ ଜଳଭଣ୍ଡାର ବା ମହାନଦୀର ଜଳ ସର୍ବାଧିକ ଜନତାଙ୍କର ସମୃଦ୍ଧି ଏବଂ ଶାନ୍ତି ଉଦ୍ଦେଶ୍ୟରେ ଖର୍ଚ୍ଚ କରାଯିବ ନା କଳକାରଖାନାର ଉତ୍ପାଦନ ପାଇଁ ବିନିଯୋଗ ହେବ? ଦର୍ଶକ ବନ୍ଧୁ, ଆପଣମାନେ ବୁଝିପାରୁଥିବେ ଅସଲ କଥାଟି ରହିଛି ସେଇଠି, ଯେଉଁଠି ଛତିଶଗଡ଼ ଶିଳ୍ପର ବିକାଶ ଦ୍ୱାହିରେ, ଛତିଶଗଡ଼ କୃଷିର ବିକାଶ ଦ୍ୱାହିରେ ଶିଳ୍ପର ବିକାଶ କରିବା ପାଇଁ, ଶିଳ୍ପକୁ ପାଣି ଦେବା ପାଇଁ ବ୍ୟବସ୍ଥା କଲେ ଏବଂ ମହାନଦୀର ଜଳଧାରାକୁ ବନ୍ଦ କରିକି ବିଭିନ୍ନ ପ୍ରକାର ଡ୍ୟାମ୍ ଏବଂ ବ୍ୟାରେଜ ନିର୍ମାଣ କଲେ। ଗୋଟିଏ ନୁହେଁ, ଅନେକ। କିନ୍ତୁ ମୋ ମନରେ ଗୋଟିଏ ସାଧାରଣ ପ୍ରଶ୍ନ ଆସୁଛି କି ମହାନଦୀ ଯେଉଁ 800 900 କିଲୋମିଟର ବ୍ୟାପୀ ଛତିଶଗଡ଼ରୁ ବଙ୍ଗୋପସାଗର ପାରାଦ୍ୱୀପ ପର୍ଯ୍ୟନ୍ତ ପଡ଼ିଛି ବା ଓଡ଼ିଶାରେ 500 କିଲୋମିଟର ବ୍ୟାପୀ ଯାଇଛି, ଇଏ ସବୁ କ'ଣ ଏକ ପ୍ରବାହମାନ ଧାରା, ଚିରସ୍ରୋତା ଧାରା ଥିଲା? ଏଠି କ'ଣ ଝରଣାର ଜଳ ପରି ସବୁବେଳେ କୁଳୁକୁଳୁ ନାଦରେ ପାଣି ଚାଲୁଥିଲା, ନା ବର୍ଷା ପାଣିକୁ ପାଥେୟ କରି, ବର୍ଷା ପାଣିକୁ ରୋକି ଜଳଭଣ୍ଡାର ସୃଷ୍ଟି କରି ଜଳର ସୁବିନିଯୋଗ କରାଯିବାର ଥିଲା? ଆମେ କରିଛେ କ'ଣ? ହୀରାକୁଦ ହେଉଛି ଓଡ଼ିଶାର ଜୀବନରେଖା। ହୀରାକୁଦର ପାଦଦେଶରେ ବିଭିନ୍ନ ଶହ ଶହ ଗାଁ ସହର ଗଢ଼ି ଉଠିଛି। ମହାନଦୀର ଉଭୟ ପାର୍ଶ୍ୱରେ ମହାନଦୀରେ ପାଣି ଗଲେ ବିଭିନ୍ନ ଭାବରେ, ମହାନଦୀରେ ପାଣି ଗଲେ ବିଭିନ୍ନ ଭାବରେ ଜଳ, ଭୂତଳ ଜଳ ବର୍ଦ୍ଧିତ ହେବ ଏବଂ ଲୋକମାନେ ସୁବିଧାରେ ପାନୀୟ ଜଳ ପାଇପାରିବେ, ଫସଲ କରିପାରିବେ, ମାଛ ଚାଷ ହେଇପାରିବ, ଗଛ ବୃକ୍ଷ ଆଦିର ଉନ୍ନତି ହେଇପାରିବ। କିନ୍ତୁ ମହାନଦୀ ଶୁଖିଲା ପଡ଼ୁଛି। ହୀରାକୁଦ ଜଳଭଣ୍ଡାରରୁ ପାଣି ପଳାଉଛି ଶିଳ୍ପ କାରଖାନାରେ ବିନିଯୋଗ କରାଯିବା ପାଇଁ। ଆଜି ବର୍ଷା ଦିନେ ଆମେ ସମସ୍ତେ ଜାଣିଛେ, ଏକଥା ସମସ୍ତଙ୍କୁ ଜଣା। ପାଣିପାଗ ବିଶେଷଜ୍ଞମାନେ ବାରମ୍ବାର ଆହ୍ୱାନ ଦେଉଛନ୍ତି, ପୂର୍ବ ସୂଚନା ଦେଉଛନ୍ତି ଯେ ଉପର ମୁଣ୍ଡରେ ବର୍ଷା ହେବ। ଉପର ମୁଣ୍ଡରେ ବର୍ଷା ହେଲେ ସ୍ୱାଭାବିକ ଭାବରେ ମହାନଦୀର ଅବବାହିକାର ଅବସ୍ଥା କ'ଣ ହେବ? ବାରମ୍ବାର ବନ୍ୟାରେ କ୍ଷତିଗ୍ରସ୍ତ ହେଇଛି ଏବଂ ବନ୍ୟା ଏବଂ ବାତ୍ୟାରେ ଓଡ଼ିଶା ପ୍ରପୀଡ଼ିତ ଏବଂ ବାରମ୍ବାର ସେ କଥା ଯାଇକି ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ନିବେଦନ କରୁଛନ୍ତି, ଆବେଦନ କରୁଛନ୍ତି ଯେ ଆମକୁ ସ୍ୱତନ୍ତ୍ର ପ୍ୟାକେଜ ଦିଆଯାଉ, ସହାୟତା ରାଶି ଦିଆଯାଉ। କାହିଁକି ହାତ ପାତିବେ ବାରମ୍ବାର? କ'ଣ ଆମେ ଆମର ପରିଚାଳନା କରିପାରିବା ନାହିଁ? ସେଇ କଥା ଆଜି ସର୍ବତ୍ର ଚର୍ଚ୍ଚା ହେଉଛି। ମୁଣ୍ଡୁଳିଠାରେ ଯଦି 10 ଲକ୍ଷ ପାଣି ବା 9 ଲକ୍ଷରୁ ଉର୍ଦ୍ଧ୍ୱ ପାଣି ପ୍ରବାହିତ ହେବ, ମାତ୍ର 24 ଘଣ୍ଟା ପରେ ଅବବାହିକାରେ ଅଧିକାଂଶ ନଦୀ କାଠଯୋଡ଼ି, ବିରୂପା, କୁଆଖାଇ, ଦୟା, ଭାର୍ଗବୀ, କୁଶଭଦ୍ରା, ରାଜୁଆ ଅନେକ ନଦୀରେ ଜଳ ବିପଦ ସଂକେତ ଠାରୁ ଉର୍ଦ୍ଧ୍ୱରେ ଚାଲିବ। ସରକାର କେବଳ ଲୋକ ବୁଝିବା ପାଇଁ ତାଙ୍କ ପ୍ରଶାସନିକ ଅଧିକାରୀମାନେ କହିଦେଉଛନ୍ତି ଯେ 10 ଲକ୍ଷ ଜଳ ମୁଣ୍ଡୁଳିରେ ପାସ୍ କଲେ ତଳ ମୁଣ୍ଡରେ ଅସୁବିଧା ହେବ ନାହିଁ। ଏବେ ସମ୍ଭାଳନ୍ତୁ, ଏବେ ଆସି ଦେଖି ଯାଆନ୍ତୁ। ଆକାଶ ମାର୍ଗରୁ ତ କେବଳ ଦେଖିଲେ ତଳ କଥା ସମ୍ପୂର୍ଣ୍ଣ ଭାବେ ଜଣା ପଡ଼ିବନି ନା। ଆକାଶ ମାର୍ଗରୁ ଦେଖିଲେ ତ ସବୁ ଟିକି ଟିକି ଜଣାପଡ଼ିବ, ସବୁ ଏକାକାର ଲାଗିବ, ମଣିଷ, ଗଛ, ପାଣି ସବୁ ଏକାକାର। ତଳେ ଆସିକି ଦେଖନ୍ତୁ ହିନସ୍ତା କ'ଣ ହେଇଛି, କେତେ ଘାଇ ସୃଷ୍ଟି ହେଇଛି, ଏ ଘାଇ ମରାମତି କେମିତି କରାଯିବ, କେତେ ଅର୍ଥ ଆସିବ। ନା ଏଇ ଅର୍ଥରେ କେବଳ ଆମ ପାଇଁ ଆସୁଥିବା ଅର୍ଥ ବା ଆମ ପ୍ରଦତ୍ତ ଅର୍ଥରେ ଯେଉଁ ଅଧିକାରୀମାନେ ପରିଚାଳନା କରୁଛନ୍ତି, ଯେଉଁମାନେ ନେତାମାନେ ଆମର ନେତୃତ୍ୱ ନେଉଛନ୍ତି, ସେମାନେ କେବଳ ହୃଷ୍ଟପୃଷ୍ଟ ହେଇସାରୁଥିବେ ଏବଂ ଶାଖା ପ୍ରଶାଖା ମେଲୁଥିବେ। ସାଧାରଣ ଜନତା ସବୁବେଳେ ଅପେକ୍ଷା କରୁଥିବ, ହାତକୁ ଯୋଡ଼ି ଆଞ୍ଜୁଳା ଦେଖେଇ ମାଗୁଥିବ, ଆମକୁ ପାଣି ଦିଅ, ଆମକୁ ଖାଦ୍ୟ ଦିଅ। ତେଣୁ ପ୍ରସଙ୍ଗ ଭାରତବର୍ଷର, ଛତିଶଗଡ଼ର, ଓଡ଼ିଶାର ଉଭୟଙ୍କର ପ୍ରସଙ୍ଗ। ଆମେ ଏଇଠି ଅହଙ୍କାର ପ୍ରଦର୍ଶନ କରିବା କାହା ପାଖରେ? ଆମେ ଏଇଠି ବିଭେଦ ସୃଷ୍ଟି କରିବା କାହିଁକି? ଗୋଟିଏ ଆନ୍ତରାଜ୍ୟ ସମନ୍ୱୟ କଥା ଉଠାଇ ରାଜନୈତିକ ଆଲୋଚନା ଚର୍ଚ୍ଚା କରିବାରେ ଅସୁବିଧା କେଉଁଠି ରହିଛି? କ'ଣ ମୁଖ୍ୟମନ୍ତ୍ରୀ କେବଳ ସବୁ କରିବେ ବୋଲି ମାନେ ଅଛି? ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ରାଜନୈତିକ ନେତାମାନେ ଅନ୍ୟ କେହି ମଧ୍ୟ ଏହାର ମଧ୍ୟସ୍ଥତା କରିପାରିବେ, କେନ୍ଦ୍ର ମଧ୍ୟ ଏହାର ମଧ୍ୟସ୍ଥତା କରିପାରିବ। ହଁ, ଆଉ ଗୋଟିଏ କଥା, ଯଦି ଆମେ ବନ୍ୟା ଏମିତି ବାରମ୍ବାର ଆସିବ, ତେବେ ବାତ୍ୟାକୁ ଯେଭଳି ଭାବରେ ଆମ ରାଜ୍ୟ ସରକାର ଗୁରୁତ୍ୱ ଦେଇ ବାତ୍ୟାର ଦାଉରୁ ରକ୍ଷା କରିବା ପାଇଁ ବିଭିନ୍ନ ସ୍ଥାନରେ ଗୃହମାନେ ନିର୍ମାଣ କରିଛନ୍ତି, ବାତ୍ୟା ଆଶ୍ରୟସ୍ଥଳ, ଏବଂ ସମସ୍ତଙ୍କୁ ପକ୍କା ଘର ଦେଇପାରୁଛନ୍ତି, ତ ବନ୍ୟାର ସୁରକ୍ଷା ପାଇଁ କ'ଣ ବନ୍ଧବାଡ଼କୁ ଠିକ୍ ସେଇଭଳି ଭାବରେ ମଜବୁତ କରାଯାଇଛି? କେବେ ଟିକେ ଦେଖି ଆସନ୍ତୁ ନଦୀ ଗୁଡ଼ିକର ତଳ ସ୍ତରକୁ, କେମିତି ବନ୍ଧ ଗୁଡ଼ିକ ଟଳମଟଳ। 3000 କୋଟି ଟଙ୍କା କେଉଁଠି ଖର୍ଚ୍ଚ ହେଇଗଲା? ତେଣୁ ଦର୍ଶକ ବନ୍ଧୁ, ଶିଳ୍ପ ନାମରେ, ମରାମତି ନାମରେ, ବନ୍ଧ ସୁରକ୍ଷା ନାମରେ ହଜାର ହଜାର କୋଟି ଟଙ୍କା ଗୋଟିଏ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟଙ୍କ ପରିଚାଳନାରେ ଖର୍ଚ୍ଚ ହେଉଛି ଏବଂ ସେଥିରୁ ହରିଲୁଟ ହେଉଛି ଏବଂ ଗରିବ ଏବଂ ଦୀନ ଦୁଃଖ ଦାରିଦ୍ର୍ୟତାରେ ରହୁଥିବା ଲୋକ ସେମିତି ଚଢ଼ୁଛି। କିନ୍ତୁ ଯାହା ମୁଖ୍ୟମନ୍ତ୍ରୀ କହିଥିଲେ ଜୀବିକା ପଛ ଏବଂ ଜୀବନ ଆଗ, ତ ଏଠି ଏଇ ଯେଉଁ ବନ୍ୟା ଆସିଲା, ଏ ବନ୍ୟାରେ ଲୋକମାନଙ୍କର ଜୀବନ ଯାଉଛି ନା ଜୀବିକା ଯାଉଛି? ମୁଁ ଭାବେ ଜୀବନ ବେଶୀ ଭାବରେ ଭୀତତ୍ରସ୍ତ ହେବ। ଯେଉଁ ମହାମାରୀ ସମୟରେ ଏକଥା ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଥିଲେ, ସେ ମହାମାରୀ ପୁଣି ଆସିବ। କୋଭିଡ଼ ନ ଆସିପାରେ, ଝାଡ଼ା, ବାନ୍ତି, ଜ୍ୱର ଇତ୍ୟାଦିରେ ଅନେକ ଲୋକ ସଢ଼ିବେ, ମୃତାହତ ହେବେ। ଇଏ ବିଭୀଷିକା କାହିଁକି ସୃଷ୍ଟି ହେବ? 2016 ମସିହାରେ ମହାନଦୀ ବଞ୍ଚାଅ ଆନ୍ଦୋଳନ ଆରମ୍ଭ ହୋଇଥିଲା ଏବଂ ଏଇଥିରେ ମଧ୍ୟ ଓଡ଼ିଶାର ଶାସକ ଦଳ ବିଜୁ ଜନତା ଦଳ ଝାସ ଦେଇଥିଲେ। ବିଜୁ ଜନତା ଦଳ ମଧ୍ୟ ଏ କଥାକୁ ସଂସଦ ଠାରୁ ବିଧାନସଭା ପର୍ଯ୍ୟନ୍ତ ବାରମ୍ବାର ଉଠାଇଛନ୍ତି। ସମସ୍ତେ କାନ୍ଦୁଛନ୍ତି, କିନ୍ତୁ କାହା ଆଖିରେ ଲୁହ ଅଛି କି? ବିକଳ୍ପ ପ୍ରତିକାର ବ୍ୟବସ୍ଥା କରାଯାଇପାରୁଛି କି? ଏହି ପ୍ରଶ୍ନ ଆଜି ସମସ୍ତଙ୍କୁ ଘାରୁଛି। କ'ଣ ଆମର ରୁଲ୍ କର୍ଭ ଯେଉଁ ତିଆରି କରାଯାଇଛି ତାହା ସବୁ ବର୍ଷ ପାଇଁ ସମାନ ରହିବ? ତାହା କ'ଣ ପ୍ରତ୍ୟେକ ମଣିଷ, ସଂଖ୍ୟାଧିକ ମଣିଷଙ୍କ ସୁରକ୍ଷା ପାଇଁ, ନା ରୁଲ୍ କର୍ଭ ରହିଛି କେବଳ କଳକାରଖାନାକୁ ପାଣି ଦେବା ପାଇଁ, ପାଣିକୁ ଗଚ୍ଛିତ ରଖିବା ପାଇଁ? ବିଶେଷଜ୍ଞମାନେ, ଆମର ପାଣିପାଗ ଯେଉଁମାନେ ପୂର୍ବ ସୂଚନା ଦେଉଛନ୍ତି, ସେମାନେ ତ ବାରମ୍ବାର କହୁଛନ୍ତି ବର୍ଷା ଆସିବ। ତ ସେଥିରେ ଯେଉଁ ରହିଛି ଜଳଭଣ୍ଡାରର ଜଳପତ୍ତନ, ତାହାକୁ ଆଉ 10 ଫୁଟ 20 ଫୁଟ ବର୍ଷା ସମୟରେ ଖାଲି କରିଦେଲେ କେଉଁ ସାଂଘାତିକ ପରିସ୍ଥିତି ସୃଷ୍ଟି ହେବ? କ'ଣ ଏଇଭଳି ସାଂଘାତିକ ପରିସ୍ଥିତି ସୃଷ୍ଟି ହେବ ଯାହା ଆଜି ହେଇଛି, ଯାହା ଆଜି 2022 ମସିହା ଅଗଷ୍ଟ 17 ତାରିଖରେ ହେଉଛି, 16 ତାରିଖରେ ହେଉଛି, 15 ତାରିଖରେ ହେଇଛି, ତାହା କ'ଣ ଜଳଭଣ୍ଡାରରୁ ଜଳ ଖସିଗଲେ କିଛି ଅସୁବିଧା ହେଇପଡ଼ିବ? ପାଣି ପୁଣି ପଶି ଆସିବ। 15 ଲକ୍ଷ କ୍ୟୁସେକ୍ ପାଣି ଧାରଣ କରିବାର ଶକ୍ତି ହୀରାକୁଦର ରହିଛି। ତ ଯାହା ଏବେ ବର୍ଷା ଆସିବ, ସେଥିରେ ଆଶା କରାଯାଉଛି ଯେ ଆକଳନ କରାଯାଉଛି ଯେ ବାଦଲ ଫଟା ବର୍ଷା ହେବ, 26 ଲକ୍ଷ କ୍ୟୁସେକ୍ ପାଣି ପ୍ରବାହିତ ହେବ ହୀରାକୁଦ ଭିତରକୁ। ତ ସେତେବେଳେ କ'ଣ କରିବେ? ତେଣୁ 25ଟି ଗେଟ୍ରୁ ଉର୍ଦ୍ଧ୍ୱ ଯଦି ଖୋଲା ହେଉଛି ହୀରାକୁଦର ଜଳଭଣ୍ଡାରର ଜଳ, ତାହେଲେ ତଳ ଅଞ୍ଚଳ ଟଳମଳ। ସେଠି ମଝିରେ ମଝିରେ ଅନ୍ୟ ନଦୀ ଯେଉଁ ଅଛି, ତେଲ ନଦୀ, ଜିରା ନଦୀ, ସେ ପାଣି ମଧ୍ୟ ପ୍ରବେଶ କରୁଛି ହୀରାକୁଦ ଭିତରକୁ। ଫଳରେ ମୁଣ୍ଡୁଳି ଠେଇ ପାଣି 10 ଲକ୍ଷ 12 ଲକ୍ଷ ହେଉଛି। ତେଣୁ ଯାହା ସରକାର ସେତେବେଳେ କହିଥିଲେ ଯେ ଆମେ 2016 ମସିହାରେ ଆମେ 7 7ଟି ବ୍ୟାରେଜ କରିବୁ, ଆମେ ଜଳଭଣ୍ଡାର ତିଆରି କରିବୁ, ଜଳ ନିୟନ୍ତ୍ରଣ କରିବୁ, ସେ କଥା କୁଆଡ଼େ ଗଲା? 2016, 17, 18, 19ରେ ନିର୍ବାଚନ ହେଲା, 20ରେ କୋଭିଡ଼ ହେଲା, ଲୋକମାନେ ଭୀତତ୍ରସ୍ତ ହେଲେ। ଏବେ ବର୍ଷେ ଧରି କୋଭିଡ଼ କମି ଆସିଛି। ଓଡ଼ିଶା ସରକାରଙ୍କର ବଜେଟରେ ଜଳଭଣ୍ଡାର ସୃଷ୍ଟି ପାଇଁ କ'ଣ ବ୍ୟବସ୍ଥା ରହିଛି? ଏହି ପ୍ରଶ୍ନ ନେଇ ଆମେ ଆପଣଙ୍କ ପାଖରେ ଥୋଉଛୁ। ଆଶା କରିବା ଏ ଦିଗରେ ସମସ୍ତେ ଯତ୍ନବାନ ହେବେ। ଧନ୍ୟବାଦ।